ସିଏମ୍ସି ପକ୍ଷରୁ ଜବରଦଖଲ ଉଚ୍ଛେଦ। ସିଏମ୍ସି ପକ୍ଷରୁ କଟକ ଓଏମ୍ପି ଛକଠାରୁ ନୂଆ ବଜାର ପର୍ଯ୍ୟନ୍ତ ଜବରଦଖଲକାରୀକୁ ହଟାଯିବା ପାଇଁ କାର୍ଯ୍ୟକ୍ରମ ରହିଥିବା ବେଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ ହସ୍ତକ୍ଷେପ ଫଳରେ ତାହା ଆଉ 2 ଦିନ ପାଇଁ ଘୁଞ୍ଚି ଯାଇଛି। ଆଜି ଓଏମ୍ପି ଛକଠାରେ ଥିବା ବ୍ୟବସାୟୀମାନେ ଓଏମ୍ପି ଛକରେ ଧାରଣାରେ ବସିଥିଲେ। ଗତ 2 ଦିନ ତଳେ ସିଏମ୍ସି ପକ୍ଷରୁ ଜବରଦଖଲକାରୀମାନଙ୍କୁ ନୋଟିସ୍ ଦିଆଯାଇଥିଲା। ବାରମ୍ବାର ସିଏମ୍ସି ପକ୍ଷରୁ କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଉଥିଲେ ମଧ୍ୟ ଥଇଥାନ ପାଇଁ କୌଣସି ବ୍ୟବସ୍ଥା କରାଯାଉନାହିଁ। ଏହା କ୍ଷୁଦ୍ର ବ୍ୟବସାୟୀଙ୍କ ମନରେ ସିଏମ୍ସି ପ୍ରତି ଅସନ୍ତୋଷ ଭାବନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ଏକ ଆନ୍ଦୋଳନର ଦାନା ବାନ୍ଧୁଛି। ଏହି ଉଚ୍ଛେଦ ସମୟରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ଚାଉଳିଆଗଞ୍ଜ ଥାନା ଆଇଆଇସି ଶଶିକାନ୍ତ ରାଉତ, କର୍ପୋରେଟର ମୀନା ସାହୁ, ସାହି ମୁରବୀ ଶିବ ସାହୁ, ପ୍ରକାଶ ଦାସ, ନିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ରହି ବ୍ୟବସାୟୀମାନଙ୍କୁ ବୁଝାସୁଝା କରୁଥିଲେ। କଟକରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ସତ୍ୟ ଟିଭି।
ଆଜି ଯେଉଁ ଭଙ୍ଗାଭଙ୍ଗି ହେଉଛି, ସେ ବିଷୟରେ କ'ଣ କହିବେ?
ଆପଣ ଦେଖନ୍ତୁ, ଏଟା ସିଏମ୍ସିର ମାର୍କେଟ କମ୍ପ୍ଲେକ୍ସ ଅଛି। ତା ଦେହରେ ଦେଖନ୍ତୁ, କେତେ ଜଣଙ୍କ ଯେଉଁ ଆଲର୍ଟି ଅଛନ୍ତି, କେତେ ଜଣ ତ ଅନଅଥରାଇଜ୍ ଅଛନ୍ତି। ଦୁଇଟା ଦୋକାନ ଆପଣ ଦେଖୁଛନ୍ତି, ଅନଅଥରାଇଜ୍ ସେମାନେ ଥିଲେ, ତାଙ୍କୁ ଭ୍ୟାକେଟ୍ କରାଇକି ବର୍ତ୍ତମାନ ସିଏମ୍ସି ତାଙ୍କ ନିଜ ଅକ୍ତିଆରକୁ ନେଉଛି। ତା ବାଦ ଦେଖନ୍ତୁ, ଯେଉଁ ବାରଣ୍ଡାରେ ଯେଉଁ ଲୋକମାନେ ସବୁ ଏକ୍ସଟେନସନ୍ କରିଛନ୍ତି, ଆଗକୁ ନେଇଛନ୍ତି, ଯାହାଦ୍ୱାରା କି ଲୋକଙ୍କ ମୁଭମେଣ୍ଟ ଅସୁବିଧା ହେଉଛି, ପାର୍କିଂ ଅସୁବିଧା ହେଉଛି, ସେଗୁଡ଼ାକୁ ଭାଙ୍ଗିବା ପାଇଁ ଆଜି ଆମର ଏନଫୋର୍ସମେଣ୍ଟ ଟିମ୍ ଆସିଥିଲା। କିନ୍ତୁ ଆପଣଙ୍କର ଯେହେତୁ ଲୋକମାନେ ସେମାନେ ଟାଇମ୍ ମାଗିଲେ, କହିଲେ ଆମର ଜିନିଷପତ୍ର ସାର୍ ଅଛି, ଆମକୁ 2 ଦିନ ସମୟ ଦିଅନ୍ତୁ। ତ ସେଇ କ୍ରମରେ ତାଙ୍କୁ 2 ଦିନ ସମୟ ଦିଆହେଇଛି। ସେମାନେ ଶୁକ୍ରବାର ପର୍ଯ୍ୟନ୍ତ ସମୟ ନେଇଛନ୍ତି। ଯଦି ସେମାନେ ସବୁ ଭ୍ୟାକେଟ୍ ନ କଲେ, ତାହେଲେ ଶୁକ୍ରବାର ଭାଙ୍ଗି ଦିଆଯିବ।
ପୁଣି 2 ଦିନ ପରେ ଆପଣ ଆକ୍ସନ୍ ନେବେ?
ହଁ, 2 ଦିନ ସମୟ ଦିଆ ତାଙ୍କ ରିକ୍ୱେଷ୍ଟ।
ସାର୍, ଓଏମ୍ପିରୁ ନୂଆ ବଜାର ଯାଏଁ ଆପଣ ଭାଙ୍ଗିବା ପାଇଁ ଯେଉଁ ଗାଡ଼ି ବୁଲୁଥିଲା ସାର୍?
ହଁ, ଶୁଣନ୍ତୁ, ସେମାନେ ଅଣ୍ଡରଟେକିଂ ବର୍ତ୍ତମାନ ଦେଇଛନ୍ତି, ସେମାନେ 2 ଦିନ ସମୟ ମାଗିଛନ୍ତି। ତେଣୁ ଆମେ ବି ଚାହୁଁଛୁ ଯେ ଜିନିଷପତ୍ର ନଷ୍ଟ ନ ହଉ, ସେମାନେ ସୁମୋଟୋ ତାଙ୍କୁ ନେଇଯାଆନ୍ତୁ। ତେଣୁ ଯଦି 2 ଦିନ ତ ଭ୍ୟାକେଟ୍ ନ କରିବେ, ଶୁକ୍ରବାର ଭାଙ୍ଗି ଦିଆଯିବ।
ସାର୍, କେବଳ ଏଇ ମାର୍କେଟ କମ୍ପ୍ଲେକ୍ସ ନା ଓଏମ୍ପିରୁ ନୂଆ ବଜାର ଯାଏଁ ସବୁ ଜାଗା?
ଆଜି ତ ସମୟ ହେଇପାରିବନି, ଯେହେତୁ ଆପଣ ଦେଖୁଛନ୍ତି ସମୟ ଏଠି ହେଲା, କିନ୍ତୁ ଏଇଟା ଆମର ପ୍ରୋଗ୍ରାମ ଅଛି ନୂଆ ବଜାର।
ସାର୍, ଯେଉଁ ଜାଗାରେ ଆପଣ ଭାଙ୍ଗୁଛନ୍ତି, ତାପରେ ପୁଣି ଯେଉଁ ଦୋକାନ ଭାଇମାନେ ବସୁଛନ୍ତି, ପୁଣି ତା ପାଇଁ କ'ଣ ଆକ୍ସନ୍
ନା, ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରାଯାଉଛି, ସିଏମ୍ ତରଫରୁ ବ୍ୟବସ୍ଥା କରାଯାଉଛି।
ନାଇଁ, ଏମିତି ତ ବାରମ୍ବାର ସିଏମ୍ସି ଭାଙ୍ଗୁଛି। ଆମେ ତ ଦେଖିବାରେ ଏଇ ମାସରେ ବୋଧେ ଦୁଇଥର ଭାଙ୍ଗିଲେଣି, କିନ୍ତୁ ସିଏମ୍ସି ଯେଉଁ ଉଠା ଦୋକାନ କିଛି ମାନେ ଥଇଥାନ କରୁନାହାନ୍ତି। ସେ ବିଷୟରେ କ'ଣ କହିବେ?
ସିଏମ୍ସି ଥଇଥାନ କରିବା ପାଇଁ ଭେଣ୍ଡିଂ ଜୋନ୍ ଗୁଡ଼ାକ କରାହେଉଛି। ଆପଣଙ୍କର ଜାଗା ସେମାନେ ନେଉଛନ୍ତି ଲୋକଙ୍କୁ ଥଇଥାନ କରିବା ପାଇଁ। ଯେ ଆପଣଙ୍କର ଦେଖିଲେ ପରିବା ଦୋକାନମାନଙ୍କୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାହେଇଛି। ତ ସେଇ କ୍ରମରେ ବ୍ୟବସ୍ଥା ନିଶ୍ଚିତ କରାଯାଉଛି।
ଧନ୍ୟବାଦ।
ମୁଁ ସାର୍ କାହାଠୁ ଟଙ୍କାଟେ ନେଇନି ସାର୍। ମୁଁ ଯଦି ତାଙ୍କର ଅନଅଥରାଇଜ୍ ଘର କରି ଭଡ଼ା ଲଗେଇବେ, ଏଇଟା କ'ଣ ସାର୍ ଠିକ୍? ଗୋଟେ ମ୍ୟୁନିସିପାଲିଟି ଲ୍ୟାଣ୍ଡକୁ ମାଡ଼ି ବସି ଅନ୍ୟକୁ ଭଡ଼ା ଦେବେ, ଏଇଟା ଆପଣ କୁହନ୍ତୁ କେତେ ଦୂର ଠିକ୍?
କେତେ ଲୋକ
ସାର୍, ମ୍ୟୁନିସିପାଲିଟି ତ ଭାଙ୍ଗିଲା, ମୋତେ ଖାଲି କୁହାଲା ଆଇଡେଣ୍ଟିଫାଇ କରିବାକୁ ସାର୍। ମୁଁ ସେଥିରେ କିଛି ରୋଲ୍ ନାହିଁ ସାର୍।
ଯେଉଁମାନେ ଭଡ଼ା ଦେଇଛନ୍ତି ଅଥରାଇଜ?
ଅନଅଥରାଇଜ।
କେତେ ଲୋକ ଏମିତି ଦେଇଛନ୍ତି ଏଠି?
ସେଟା ସାର୍ ମୁଁ ଜାଣିନି।
ନା, ଆପଣଙ୍କୁ ଦାୟିତ୍ୱ ଦିଆହେଇଥିଲା?
ମୋତେ ସାର୍ କୁହାଯାଇଥିଲା ଆଇଡେଣ୍ଟିଫାଇ କରିବାକୁ।
ହଁ, ଆପଣ କେଇଟା ଘର ଆଇଡେଣ୍ଟିଫାଇ?
ତିନିଟି ଘର, 1, 2, 3।
ଗୋଟାଏ ଘର ତ ଭଙ୍ଗାଲା, ଆଉ ଦୁଇଟା ଘର ଭଙ୍ଗାଲାନି କାହିଁକି?
ଏନଫୋର୍ସମେଣ୍ଟ ଅଫିସର କହିବେ ସାର୍। ମୋ ଡ୍ୟୁଟି କେବଳ ଆଇଡେଣ୍ଟିଫାଇ କରିବା।
ନାଇଁ, ଗୋଟେ ଘର ତ ଆପଣ ଭାଙ୍ଗିଲେ।
ମୁଁ ସାର୍ ଭାଙ୍ଗି
ଆଉ ଦୁଇଟା କାହିଁ ଭାଙ୍ଗି ସେଇ ଏନଫୋର୍ସମେଣ୍ଟ ଅଫିସର କାହିଁ ଭାଙ୍ଗୁନାହାନ୍ତି?
ମୋର ଡ୍ୟୁଟି ହେଲା କେବଳ ଆଇଡେଣ୍ଟିଫାଇ କରିବା ସାର୍।
ତାହେଲେ ସେଟା ଆପଣ ସେଇଟା କ'ଣ ଆପଣ କ୍ରସ୍ କରିକି ଭାଙ୍ଗିଲେ ତାମାନେ?
ଏନଫୋର୍ସମେଣ୍ଟ ଅଫିସର ପଚାରନ୍ତୁ ସାର୍। ସାର୍?
ସେଇଟା ଆପଣ ଗୋଟେ ଗ୍ରଜ୍ ରଖି ଭାଙ୍ଗିଲେ।
ସାର୍, ମୋର କେବଳ ପାର୍ଟ ହେଲା ଆଇଡେଣ୍ଟିଫାଇ କରିବା ସାର୍।
ଆଉ ଦୁଇଟା ଘର ଭଙ୍ଗା ହେଲାନି କାହିଁକି? ଯଦି ଆଜି ଭଙ୍ଗା ହେଲା।